କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତରେ ବିଜେପିର ଘରକୁ ଘର ଚାଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ତଥା ଜିଲ୍ଲା ବିଜେପି ଉପସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ନିଜ କର୍ମୀମାନଙ୍କୁ ସାଙ୍ଗରେ ନେଇ ଗାଁ ଗାଁ, ଘର ଘର ବୁଲି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଜନହିତକର କାର୍ଯ୍ୟକୁ ସାଧାରଣ ଲୋକଙ୍କୁ ମନେ ପକାଇ ଦେଇଥିଲେ। ସେମାନଙ୍କ ସହିତ 27 ନମ୍ବର ଜୋନ୍ର ବିଜେପି ସଭାପତି ଶ୍ରୀ ଯଯାତି କେଶରୀ ପଟ୍ଟନାୟକ, କର୍ମୀ ଜୀବନାନନ୍ଦ ମଳିକ, ଶୈଳେନ୍ଦ୍ର ବିଶ୍ୱାଳ, ସନ୍ତୋଷ ନାୟକ ଭଳି ବହୁ ପୁରୁଣା ବିଜେପି କର୍ମୀ ଯୋଗ ଦେଇଥିଲେ। ରାଜ୍ୟରେ ବିଜେଡି ସରକାର ଧୂଆଁ ବାଣ ମାରି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଛି। ରାଜ୍ୟର ସବୁ ବଡ଼ ବଡ଼ ସହରରେ କେନ୍ଦ୍ର ସରକାର ମେଡିକାଲ କଲେଜ, 3 କୋଟି 25 ଲକ୍ଷ ଲୋକଙ୍କୁ ମାଗଣାରେ ରାସନ ଚାଉଳ ଯୋଗାଇ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଅନେକ ଜନହିତକର କାର୍ଯ୍ୟକ୍ରମକୁ କେନ୍ଦ୍ର ହାତକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଉଥିବା ବେଳେ ସେଗୁଡ଼ିକ ରାଜ୍ୟ ଦେଉଛି ବୋଲି ଓଡ଼ିଶାରେ ବିଜେଡି ବାହା ବାହା ନେଉଛି। ଏହିସବୁ ସତ୍ୟତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେପିର ଘରକୁ ଘର ଚାଲ ଅଭିଯାନ ଆରମ୍ଭ ହୋଇଛି।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାର ଉପସଭାପତି, ବିଜେପି। ଦେଖନ୍ତୁ, ବହୁତ ଜିନିଷ କେନ୍ଦ୍ର ସରକାର ଦେଉଛନ୍ତି, ଯାହାକୁ କି ରାଜ୍ୟ ସରକାର ତାକୁ ଷ୍ଟିକରିଂ କରି କୋଉ ବାହା ବାହା ନେଉଛନ୍ତି ଯେ ଆମେ ଏ ସବୁକୁ ଦଉଛୁ। ବାସ୍ତବରେ 9 ବର୍ଷ କାଳ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ଭାରତକୁ ଯେଉଁ ନେତୃତ୍ୱ ଦିଆଯାଇଛି, ବଳିଷ୍ଠ ନେତୃତ୍ୱ, ଆଉ ଗରିବ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଯେଉଁ ବ୍ୟବସ୍ଥା ଆସିଛି, ତାକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆଜି ହାଟସାହି ପଞ୍ଚାୟତର ଆଳି ନିର୍ବାଚନ ମଣ୍ଡଳୀର 10 ନମ୍ବର ବୁଥରେ ଆମେ ଏ କାର୍ଯ୍ୟକ୍ରମ କରିଛୁ। ବୁଥ ସତ୍ୟାପନ ଗତକାଲି ରାତିରେ ହେଇଥିଲା। ଆଜି ବୁଥରେ ଆମେ ଗାଁକୁ ଚାଲ ଅଭିଯାନ ଆଜି ଆରମ୍ଭ ହେଇଛି। ଏଥିରେ ଯେଉଁ ରାସନ ଦିଆଯାଉଛି, 3 କୋଟିରୁ ଅଧିକା ଲୋକଙ୍କୁ, 3 କୋଟି 25 ଲକ୍ଷ ଲୋକଙ୍କୁ ଏଠି ମାଗଣାରେ ରାସନ ଦିଆହେଉଛି ପ୍ରଧାନମନ୍ତ୍ରୀଙ୍କ ପାଇଁ ଯୋଗେ। ଏବଂ ଏଠାରେ ଉଜ୍ଜଳା 52 ଲକ୍ଷରୁ ଅଧିକା ଲୋକଙ୍କୁ ଉଜ୍ଜଳା ଯୋଜନା ଦିଆହେଉଛି, ଗ୍ୟାସ୍, ଏବଂ ଯେଉଁ 70 ଲକ୍ଷରୁ ଅଧିକା ଲୋକଙ୍କୁ ଲାଟ୍ରିନ୍ ଯୋଜନା, ଯେଉଁଟା ସ୍ୱଚ୍ଛ ଭାରତରେ ଯୋଗାଇ ଦିଆଯାଉଛି ଏବଂ ଇଲେକ୍ଟ୍ରିକ୍ ଘରକୁ ଯୋଗାଇ ଦିଆଯାଉଛି। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ 27 ଲକ୍ଷରୁ ଉର୍ଦ୍ଧ୍ୱ ଦିଆ ସରିଲାଣି, ଯେଉଁ ପ୍ରତିଜ୍ଞାବଦ୍ଧ ଥିଲା ଯେ 2022ରେ 22 ସୁଦ୍ଧା ସବୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଘର ରହିବ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ରୂପେ ଆଳି ନିର୍ବାଚନ ମଣ୍ଡଳୀରେ ବ୍ୟତିକ୍ରମ ଦେଖାଯାଉଛି। ପ୍ରତ୍ୟେକ ଦିନ ଘର ପୋଡ଼ି ହେଉଛି। 3 ଦିନ ତଳେ ଗୋଟେ ପରିବାର ଆଳି ବ୍ଲକର ଦଶିପୁର ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ ତାର ମାନେ ବିଧ୍ୱସ୍ତ ହେଇଗଲେ। ଚାରିଟି ପରିବାର ପୁରା ବେସାହାରା ହେଇଗଲେ। ସରକାରଙ୍କ ତରଫରୁ କୌଣସି ସୁବିଧା ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ପାଉନାହାନ୍ତି। ତେଣୁ ଆକୁ ଆମେ ସୂଚନା ଦେବାକୁ ଆସୁଛୁ। ଯେଉଁ SHG group ମାନେ କହୁଛନ୍ତି, ସେମାନଙ୍କ ମଧ୍ୟ ପଇସା ସେଣ୍ଟର ଦଉଛି, ଟ୍ୟାକ୍ସ ତାଙ୍କର ଛାଡ଼ ସେଣ୍ଟର କରୁଛି। ତେଣୁ ଆଜି ଦିନରେ ଆମେ ଏହାକୁ ଘରେ ଘରେ ନେଇ ପହଞ୍ଚେଇବୁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଯାହା ନିର୍ଦ୍ଦେଶ ଦେଇଛି, ଆମେ ତାକୁ ପାଳନ କରୁଛୁ।
ମୋ ନାଁ ଯଯାତି ପଟ୍ଟନାୟକ, 27 ନମ୍ବର ମଣ୍ଡଳର ସଭାପତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରାରେ ଗାଁକୁ ଚାଲ ଅଭିଯାନ ଆରମ୍ଭ ହୋଇଛି। ଏହା ସବୁ ପଞ୍ଚାୟତରେ କରାଯିବ। ଆଜି ପ୍ରଥମେ ଆମେ ଆଜି ହାଟସାହି ପଞ୍ଚାୟତରୁ ଆରମ୍ଭ କରୁଛୁ। ପ୍ରତି ଘରକୁ ଯିବୁ। ମୋଦିଙ୍କର ଯେଉଁ ସ୍କିମ୍ ସବୁ ଅଛି, ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଯେଉଁ ଅଛି ସ୍କିମ୍, ସେକୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଅବଗତ କରାଇବୁ ଏବଂ ପ୍ରତି ଘରକୁ ଯାଇକି ଏ ବିଷୟରେ, ମୋଦିଙ୍କ କାର୍ଯ୍ୟକ୍ରମ ବିଷୟରେ କରିବୁ। ବର୍ତ୍ତମାନର ଓଡ଼ିଶାର ଯେଉଁ ବିଜେଡ଼ି ସରକାର ଚାଲିଛି, ସେ ଯେଉଁ କାର୍ଯ୍ୟକ୍ରମ ସବୁ କରିଛି, ତାକୁ ମଧ୍ୟ ଆପଣଙ୍କ ପାଖରେ, ଲୋକମାନଙ୍କ ପାଖରେ ଜଣାଇବୁ। ଏବଂ ସେ କାର୍ଯ୍ୟକ୍ରମର ଆମର ଯେଉଁ ଏଇ ଯେଉଁ ମୋଦି ଗ୍ୟାରେଣ୍ଟି ଯେଉଁ ସ୍କିମ୍ର କାର୍ଯ୍ୟକ୍ରମ ହେଉଛି, ତାକୁ କିପରି ଭାବରେ କପି କରିକି ଏ ଯେଉଁ ସୁଜଳ ଧାରା ଯୋଜନା କରୁଛନ୍ତି, ଯେଉଁ ମେଗା ପ୍ରକଳ୍ପ ପାଣି ସମସ୍ତଙ୍କ ଘରକୁ ଦିଆଯିବ ବୋଲିକି ମୋଦି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପଇସା ଦେଇଛନ୍ତି, ତାକୁ ଏମାନେ ବସୁଧା ଯୋଜନାରେ ପରିବର୍ତ୍ତନ କରିକି କେମିତି ଭାବରେ ଲୋକଙ୍କୁ ହାଇଜାକ୍ କରୁଛନ୍ତି, ସେ ବିଷୟରେ କହିମୁ। ରାସନ କାର୍ଡ଼ ବିଷୟରେ କହିବୁ ଏବଂ ବିଭିନ୍ନ ସ୍କିମ୍ ବିଷୟରେ, ଇଲେକ୍ଟ୍ରିଫିକେସନ୍ ବିଷୟରେ କହିବୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ କହିବୁ। ଏବଂ ଯେଉଁ ଆୟୁଷ୍ମାନ ଯୋଜନା, ସେ ବିଷୟରେ ମଧ୍ୟ କହିବୁ। ସବୁ ବିଷୟରେ ଲୋକମାନଙ୍କୁ ଅବଗତ କରାଇବୁ। ଏହା ହିଁ ଆମର ଆଜିର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ।
ଏଥିରେ ସାଧାରଣ ଲୋକ କେତେ ଉପକୃତ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଉପକୃତ ହେବେ। ମୋଦି ଯେଉଁ ଗ୍ୟାରେଣ୍ଟି ସ୍କିମ୍ କରିଛନ୍ତି, ସେଥିରେ ନିଶ୍ଚିତ ଭାବେ ଆଗାମୀ ଇଲେକ୍ସନରେ ପ୍ରତିଫଳିତ ହେବ। ଏହା ହିଁ ମୋର ମାନେ ସମ୍ପୂର୍ଣ୍ଣ ବିଶ୍ୱାସ। ଏବଂ ଲୋକମାନେ ଆଜି ଯେଉଁ ମନରେ ତାଙ୍କର ପରିବର୍ତ୍ତନର ଯେଉଁ ଆଶା ଦେଖାଦେଇଛି, ସେ ପରିବର୍ତ୍ତନକୁ କିପରି ଭାବରେ ରୂପାନ୍ତରିତ କରିବେ, ସେଥିପାଇଁ ମୁଁ ମୋତେ ବହୁତ ଆଶାବାଦୀ।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, A1 Odisha.